ଉତ୍ତରକାଶୀର ଘାଟି ଅଞ୍ଚଳରେ ଟନେଲରେ ଫସି ରହିଥିବା ଦୁର୍ଘଟଣାଗ୍ରସ୍ତ ସେଇ ଶ୍ରମିକମାନଙ୍କ ପାଇଁ ପୁରା ଦେଶ ଯେତେବେଳେ ଆଜି ବ୍ୟସ୍ତ ହୋଇପଡ଼ିଛି ଏବଂ ଉଦ୍ଧାର କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଛି, ସେତିକି ବେଳକୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଯେଉଁ ଶ୍ରମିକ ସେଠି ଫସି ରହିଛନ୍ତି ବିଶେଶ୍ୱର ନାୟକ, ଆମେ ବର୍ତ୍ତମାନ ଅଛୁ ତାଙ୍କରି ପରିବାରବର୍ଗଙ୍କ ସାଙ୍ଗରେ। ସବୁଠାରୁ ଦୁଃଖର କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରୀୟ ସରକାର ହେଉ ବା ରାଜ୍ୟ ସରକାର ହେଉ ବା ଜିଲ୍ଲା ପ୍ରଶାସନ ହେଉ, କାହାରି ପାଖରୁ ବିଧିବଦ୍ଧ ଭାବରେ କୌଣସି ଖବର ପରିବାରବର୍ଗଙ୍କୁ ଆସିପାରିନି। ତେଣୁ ଏଠି ସମସ୍ତେ ଆଶା ଆଉ ଆଶଙ୍କା ମଧ୍ୟରେ ସନ୍ତୁଳି ହେଉଛନ୍ତି ଯେ ତାଙ୍କର ପରିବାର ଲୋକ ବା ବିଶେଶ୍ୱର ସେଠି କେଉଁ ଅବସ୍ଥାରେ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ କେତେ ସମୟ ଲାଗିବ। ଏ ସମସ୍ତ ପ୍ରଶ୍ନ ଭିତରେ ଘେରି ରହିଛନ୍ତି ପୁରା ପରିବାର ଲୋକ। ଆମେ ବର୍ତ୍ତମାନ ବାଙ୍ଗିରିପୋଷିର ବଡ଼ ଗାଁରେ ଅଛୁ, ଯେଉଁଠି ବିଶେଶ୍ୱରଙ୍କର ଶ୍ୱଶୁର ଘର, ଏବଂ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବିଶେଶ୍ୱରଙ୍କ ଧର୍ମପତ୍ନୀ ସୁକାନ୍ତି ଏବଂ ତାଙ୍କ ଶାଶୁ। ଟିକେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, କ'ଣ ରହିଛି ତାଙ୍କ ମନର କଥା, କେବେ ସେ ଶେଷଥର ପାଇଁ ବିଶେଶ୍ୱରଙ୍କ ସାଙ୍ଗରେ କଥା ହେଇଥିଲେ ଏବଂ କ'ଣ ରହିବ ତାଙ୍କର ଗୁହାରି ବା କ'ଣ ତାଙ୍କର ଦାବି ରହିବ ବର୍ତ୍ତମାନ ଆଗକୁ। ସୁକାନ୍ତି, କେବେ ଶେଷଥର ପାଇଁ ଆପଣ କଥା ହେଇଥିଲେ ଏବଂ ଆଗକୁ କ'ଣ, ଯେତେବେଳେ ଫୋନ୍ ନ ଲାଗିଲା ବୋଲି ଆପଣ କହୁଥିଲେ, କ'ଣ ରହିବ, କ'ଣ?
କାଲି ପାଖରୁ କଣ୍ଟାକ୍ଟ ହେଇପାରିନି, ପରଦିନ କଥା ହେଇଥିଲି।
ଆଚ୍ଛା, ଯେତେବେଳେ କଣ୍ଟାକ୍ଟ ନ ହେଇପାରିଲା ଆପଣଙ୍କ ମନକୁ କ'ଣ ଆସିଲା?
ମୁଁ ଭାବିଲି ମୋବାଇଲ ଖରାପ ଥିବ, କମ୍ପାନୀ ଭିତରକୁ ପଶିଲା ମାନଙ୍କୁ ଫୋନ୍ ଲାଗେନି ତାଙ୍କର।
ତେବେ ବିଶେଶ୍ୱର କେତେ ବର୍ଷ ଧରିକି ଗଲେଣି ଏମିତି କାମ କରିବାକୁ?
22 ବର୍ଷ ହେଇଯିବ।
କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ତେବେ
15 ବର୍ଷରୁ ସିଏ କାମ କରୁଛି।
ତେବେ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଆପଣ ଜାଣିଲେ କୋଉଠୁ ପ୍ରଥମ ଜାଣିଲେ?
ଆପଣମାନଙ୍କ ପାଖରୁ ତ ଏବେ ଏବେ ଜାଣୁଛି।
ଜାଣିଲେ। ତେବେ ଆମର
ତହସିଲଦାର କି ଥାନା ବାଲା କେହି ତ ଖବର ଦେଇନାହାନ୍ତି।
ଖବର ଦେଇନଥିଲେ। ତେବେ ବର୍ତ୍ତମାନ ଆମେ ଦେଖିଲୁ ବିଡ଼ିଓ ଆସିଥିଲେ, କ'ଣ ବିଡ଼ିଓଙ୍କ ସାଙ୍ଗରେ ଆପଣଙ୍କର କ'ଣ କଥାବାର୍ତ୍ତା ହେଲା?
ବିଡ଼ିଓ ତ କହିକିନା ଗଲେ।
କୁହନ୍ତୁ।
କି କହିଲେ ବିଡ଼ିଓ କହିବେ?
କଥା କରେଇବେ ବୋଲିକିନା ସ୍ୱାମୀ ସହିତ।
ସ୍ୱାମୀ ସହିତ କଥା କରେଇବେ ବୋଲି କହିଗଲେ। ତେବେ ସୁକାନ୍ତିଙ୍କ ସହିତ ତାଙ୍କ ମା ମଧ୍ୟ ଅଛନ୍ତି, ଯିଏକି ପୁରା ଚିନ୍ତା ଭିତରେ ଅଛନ୍ତି ତାଙ୍କ ଜ୍ୱାଇଁଙ୍କର କ'ଣ ପରିସ୍ଥିତି। କି ସିଧାସଳଖ କଥା ହେବା। ମାଉସୀ, ଆପଣ କ'ଣ କହିବେ? ଆପଣ ତ ଝିଅଙ୍କ ସାଙ୍ଗରେ ରହିଛନ୍ତି, 2 ଦିନ ଧରିକି କଥାବାର୍ତ୍ତା ହେଇପାରିନାହିଁ, କ'ଣ ଆପଣଙ୍କ ମନକୁ ଆସିଲା ଆଜି ଏ ଖବର ଜାଣି ସାରିଲା ପରେ, ଆପଣ କ'ଣ କହିବେ?
ମୁଁ ତ ପଳେଇ ଯାଇଥିଲି ମୋର ବାପ ଘରକୁ। କାଲି ଯାହା କହିଥିଲି ନଗାଅ ବୋଲି, ନଗେଇଥିଲେ ଯେ କହିଲେ ଭିତରକୁ ପଶି ଯାଇଥିବେ ନା ନାଗବନି ଫୋନ୍, ତାପରେ କାଲି ନଗେଇବା ସକାଳେ। ଆଜି ତ ମୁଁ ସକାଳୁ ପଳେଇଛେ, ମୁଁ ତ ଜାଣିନି। ଡେଲି ତ ଲଗଉଥାନ୍ ଥରେ ନା, ଡେଲି ଶ୍ୱଶୁର ଶାଶୁ ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ କଥା ହେଉନ୍। କାଲି ପାଖରୁ 7ଟା ବେଳୁ ଆଉ ଆଜି 7ଟା ହେଲାନି। କମ୍ପାନୀ ବାଲା ବି ଯଦି ଫସିଛନ୍ତି ତ ଟିକେ ଆମକୁ ଖବର ଦେବା କଥା। ଆମେ କେତେ ଦୁଃଖରେ ଅଛେ କୁହନା। ଆଉ ମୁଁ ବି ଯାହା ଟିକେ ମୁଁ ତ ମୋର ବାପ ଘରକୁ ପଳେଇଲି, ଏବେ ଆସିଛେ। ଆଉ ଏବେ ଆସିକିରି ଦେଖିଲା ବେଳେ ତ ନ୍ୟୁଜ୍ ବାଲା ସବୁ ପହଞ୍ଚି ଆସିଛନ୍। ଆମେ ଏମାନଙ୍କର ପାଖରୁ ସିନା ଶୁଣୁନୁ, ଆପଣମାନଙ୍କର ପାଖରୁ ତ ଆମେ ଶୁଣିନି ନା। ଟିକେ ଯେତେ ଘଣ୍ଟା ହେଲା ଯେ ପଶି ଯାଇଛନ୍, ଟିକେ ତ ଜଣେଇବା ଥିଲା ନା ଆମକୁ ଯେ ଏମିତି ଏମିତି ଲୋକ ଫସିଛି ବୋଲି। ତ ସମସ୍ତଙ୍କର ପାଖରେ ଫୋନ୍ ନମ୍ବର ଅଛି, ସେ ଜ୍ୱାଇଁ ସିନା ଆମର ଫସି ଯାଇଛନ୍ତି, ତ ନମ୍ବର ଥିବ ନା। ସେମାନେ ତ ଲଗେଇକିରି କହିପାରିଥିତେ, ସେମାନେ ବି କେନେ କହୁନାହାନ୍ତି ଯେ ଆପଣମାନେ ଯେମିତି କରି ହେଲେ ଶୀଘ୍ର ବାହାରେଇକିରି ଆମର ନ୍ୟୁଜ୍ରେ ଜଣେଇ ଦଉନ୍ ଯେ ଏମିତି ଏମିତି ଫସିଥିଲେ ବାହାରିଛନ୍, କେତେ ଲୋକ ଫସିଛନ୍ ସବୁ ବାବା ଭଗବାନଙ୍କର ଇଚ୍ଛାରେ ଉଦ୍ଧାର କରିଦଉନ୍ ଭଲରେ ଭଲ। ଆଉ ସରକାର କିଛି ସାହାଯ୍ୟ କରିଦଉନ୍ ଟିକେ ସେଇଠି। ଆଉ କି କରିବ କୁହ, ଗରିବ ଲୋକ ଆମେ, ଏମିତି ଦୁଃଖରେ ପଠେଇ ଦେଇଛେ ପେଟ ଚାକରେ ନାଗି। ଛୁଆ ଦୁଇଟାକୁ ଛୋଟ ଛୋଟ ଛାଡ଼ି ଦେଇକରି ଯାଇଛନ୍ତି। ଆଉ ଦେଖିଲା ବେଳେ ଏମିତି ଫସିଯିବ ବୋଲି ଆଉ କିଏ ଜାଣିଛି? ଆମେ ପେଟ ପାଇଁ ଯାଇଛୁ ପୋଷି ହେବା ପାଇଁ। ଆଉ ଯେମିତି ସରକାର ଜଲ୍ଦି କରି ବାହାରେ ଉଦ୍ଧାର କରିଦଉନ୍ ମୋର ଜ୍ୱାଇଁକୁ ଆଉ 5 ଜଣଙ୍କୁ ବି, ସମସ୍ତେ ଯେତେ ଜାଗା ଫସିଛନ୍ତି ବାବା, ସବୁ ତ ସବୁ ପେଟ ପାଇଁ ଯାଇଛନ୍ତି। ସେତିକି ଗୁହାରି କରୁଛେଁ ଆପଣମାନଙ୍କୁ, ମୋର ଶୀଘ୍ର ମୋର ଯେମିତି ଜ୍ୱାଇଁକୁ ବାହାରେଇକରି ଆମର ଟିକେ ଖବର ଟିକେ ଜଣେଇ ଦଉନ୍।